ଆମେ ଆରଥରିକ ଯେଉଁ ସ୍ତ୍ରୀମାନଙ୍କର ବା ପିଲାମାନଙ୍କର, ବାଳିକାମାନଙ୍କର ଯେଉଁ ବୟସ ଅନୁସାରେ କଥା କହିଥିଲେ ଯେ ଅବତାର, ସ୍ତ୍ରୀଙ୍କର ଅବତାର କଥା, ସେ ଅବତାର ଅନୁସାରେ ଯେ ତାଙ୍କର ବୟସକୁ ଧରିକିରି ସବୁ ଦେବୀଙ୍କର ଅବତାର ସ୍ତ୍ରୀମାନଙ୍କୁ କରାଯାଇଛି ବା ମହିଳାମାନଙ୍କୁ କରାଯାଇଛି। ସେ ବିଷୟଟି କ'ଣ ନା, ସ୍ତ୍ରୀଙ୍କ ବୟସକୁ ଧରି ଦେବୀଙ୍କ ସଙ୍ଗେ ସମସରି, ବାଳିକା ଭାରତୀ ସମାନ, କନ୍ୟାଟି କାତ୍ୟାୟନୀ ଜାଣ, ଯୁବତୀ ଅଟଇ କମଳା, ରମଣୀ ଅଟଇ ବିମଳା, ସ୍ତ୍ରୀଟି ସାକ୍ଷାତ ସାବିତ୍ରୀ, ନାରୀମାନେ ଟେ ଲକ୍ଷ୍ମୀ ମୂର୍ତ୍ତି। ସ୍ତ୍ରୀଙ୍କ ବୟସକୁ ଧରି ଦେବୀଙ୍କ ସଙ୍ଗେ ସମସରି, ବାଳିକା ଭାରତୀ ସମାନ। ବାଳିକା ଯେଉଁ 5 ବର୍ଷ ସିଏ ହେଲେ ଭାରତୀ ସମାନ। କନ୍ୟାଟି 10 ବର୍ଷ ଭିତରେ କାତ୍ୟାୟନୀ ଜାଣ, ଯୁବତୀ ଅଟଇ କମଳା ଲକ୍ଷ୍ମୀ, ରମଣୀ ଅଟଇ ବିମଳା, ସ୍ତ୍ରୀଟି ସାକ୍ଷାତ ସାବିତ୍ରୀ, ନାରୀମାନେ ଲକ୍ଷ୍ମୀମୂର୍ତ୍ତି। ଏ କୁହ ଆଦିମ କାଳରୁ ପୁରାଣ ଲେଖା ହେଇଛି, ମୁଁ ଲେଖିନି, ଆଦିମ କାଳ ଲେଖା ହେଇକି ଅଛି। ତାପରେ କ'ଣ ହେଇଛି ନା, ବୁଢ଼ୀ ଅଟଇ ଠାକୁରାଣୀ, ଏ ରୂପେ ଥିବ ତାଙ୍କୁ ମାନି। ଯିଏ 60 ବର୍ଷ ପର୍ଯ୍ୟନ୍ତ ଲୋକଟେ ହେଇଗଲା, ବୁଢ଼ା ବା ବୁଢ଼ୀ, ଏ ସେ ଦେବତାକୁ ଆସିଗଲେଣି, ସେମାନେ ବୟସ୍କ ଲୋକ, ଅଭିଶାପ ଦେବେ, ତାଙ୍କୁ ଲାଗନି, ତାଙ୍କୁ କିଛି କୁହନି, ସେ ଦେବତାଙ୍କ ପାୱାରକୁ ଆସିଗଲେଣି। ଯେତେବେଳେ 60 ବର୍ଷ ହେଇଯିବ ତାକୁ କୁହାଯାଇଛି, କବି ଦେଇଛନ୍ତି, ଇଏ ହେଉଛି ଠାକୁରାଣୀ ବା ଦେବୀ ମୂର୍ତ୍ତି। ତାପରେ କ'ଣ ହେବ ନା, ସ୍ତ୍ରୀଙ୍କ ଯୋଗୁ ବଢ଼େ ଧନ, ସ୍ତ୍ରୀଙ୍କ ଯୋଗୁଟି ସନ୍ତାନ, ସ୍ତ୍ରୀଙ୍କ ଲାଗିଟି ମହତ୍ଵ, ସ୍ତ୍ରୀଙ୍କ ଲାଗିଟି କୃତାର୍ଥ, ସ୍ତ୍ରୀଙ୍କ ଯୋଗୁ ବଢ଼େ ଜ୍ଞାନ, ସ୍ତ୍ରୀଙ୍କ ଯୋଗୁ ରହେ ଧନ। ସ୍ତ୍ରୀଙ୍କ ଯୋଗୁଁ ବଢ଼େ ଧନ, ସ୍ତ୍ରୀଙ୍କ ଯୋଗୁରୁ ରଖେ ଧନ। ଏଇସବୁ ଜିନିଷ ହେଉଛି କ'ଣ ନା ଘରର ଲକ୍ଷ୍ମୀ। ସେମାନେ ଚାହିଁଲେ ଗୋଟେ ଘର ରଖିବେ, ଚାହିଁଲେ ଭାଙ୍ଗିଦେବେ। ଗୋଟେ ପୁରୁଷ ପାଠ ପଢ଼ୁଛି, ଯଦି ସେ ସଦାବେଳେ ଗେଜେ ଗେଜେ ବି ଆସିକିରି ଏଇଟା ହେଲାନି, ସେଇଟା ହେଲାନି, ସେଇଟା ହେଲାନି, ତା ପାଠପଢ଼ା ବାଳ ହେଇଯିବ। ସେ ଚାହିଁଲେ ଗୋଟେ ଲୋକ ଜ୍ଞାନୀ କରିପାରିବେ, ସେ ଲୋକ ଏ ସେ ତାର ପଢ଼ୁଛି ପଢ଼ୁ, ଆମେ ଆମ କାମ କରିବା, ତାହେଲେ ପରିବେଶ ଠିକ୍ ରହିବ। ଯଦି ସେ ତା ପୂର୍ବର ସୁକୃତ ଅନୁସାରେ ସ୍ତ୍ରୀ ଯଦି ମିଳିବ, ସେ ଆମେ ଚାହିଁଲେ ହେଇଯିବନି, ଭଲ ମନ୍ଦ ଆମ ହାତରେ ନାହିଁ। ଯଦି ସେଇଭଳିଆ ତୁମର ପୂର୍ବ ଜନ୍ମବଳ ଥିବ, ଭଲ ପିଲାଟିଏ ମିଳିଲା, ତାହେଲେ ସେ ଘର ବହୁତ ଉନ୍ନତ ରହିବ। ୟାର ଆଉ ଅବଶିଷ୍ଟାଂଶ ଫେର ଆରଥରକୁ ଦେଖିବା। ହରି ଓମ୍ ତତ୍ସତ୍।